ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବାଣ୍ଟିଲେ ସମାଜସେବୀ। ମାନବ ସେବା ହିଁ ମାଧବ ସେବା, ଏ ନୀତିରେ ଅନୁପ୍ରାଣିତ ହୋଇ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସମାଜସେବୀ ମାଧବଚନ୍ଦ୍ର ପୁହାଣ ପ୍ରତ୍ୟେକ ମାସର ଶେଷ ଦିନରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଚିକିତ୍ସିତ ହେଉଥିବା ପ୍ରତ୍ୟେକ ରୋଗୀଙ୍କୁ ଫଳ ବଣ୍ଟନ କରିଆସୁଛନ୍ତି। ମାସର ଶେଷ ଦିନ ଆସିଲେ ସମାଜସେବୀ ମାଧବଚନ୍ଦ୍ର ପୁହାଣ ସାଙ୍ଗରେ ଫଳ, ବିସ୍କୁଟ ପୁଟୁଳି ଧରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଯାଆନ୍ତି। ବୁଲି ବୁଲି ସବୁ ଶଯ୍ୟାରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ହାତକୁ ବଢ଼ାଇ ଦିଅନ୍ତି ବିସ୍କୁଟ ସହିତ ବିଭିନ୍ନ ଫଳର ପୁଟୁଳି। ଏମିତି କରିବା ଦ୍ୱାରା ତାଙ୍କୁ ବେଶ୍ ଖୁସି ମିଳିଥାଏ ବୋଲି ସେ କହନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ସମୟରେ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ନିଜର ସକ୍ଷମ ଅନୁଯାୟୀ ସାହାଯ୍ୟ କରିଥାନ୍ତି। ସେ କୁହନ୍ତି, ଭଗବାନ କହିଛନ୍ତି, ଭଗବାନ ମନ୍ଦିର କିମ୍ବା ଗିର୍ଜାରେ ନାହାନ୍ତି, ସେ ପ୍ରତ୍ୟେକ ଅସହାୟ ରୋଗୀଙ୍କ ନିକଟରେ ଅଛି। ସେଥିପାଇଁ ସେ ରୋଗୀ ଏବଂ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ସାହାଯ୍ୟ କରିଥାନ୍ତି। ଜୀବନ ଥିବା ପର୍ଯ୍ୟନ୍ତ ସେ ଏମିତି ସେବା କରିବେ ବୋଲି କହିଛନ୍ତି। ଏହିପରି ଭାବରେ ମେ ମାସରେ ତୃତୀୟ ସପ୍ତାହରେ ସୂର୍ଯ୍ୟଙ୍କର ଅସହ୍ୟ ତାତିରୁ ରକ୍ଷା ପାଇବା ପାଇଁ ବାସୁଦେବପୁର ମାର୍କେଟକୁ ଆସିଥିବା ଅଭାବୀ ବୟସ୍କ ଲୋକଙ୍କୁ ଛତା ବଣ୍ଟନ କରିଥିଲେ। ଏଭଳି ମହତ୍ କାର୍ଯ୍ୟ ପାଇଁ ତାଙ୍କୁ ପ୍ରମେୟ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହିପରି ସମାଜର କାର୍ଯ୍ୟ କରିବା ପାଇଁ ଅନ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି।
ଆପଣ ପରିଚୟ ସାର୍?
ମୁଁ ଶ୍ରୀ ମାଧବ ଚନ୍ଦ୍ର ପୁହାଣ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଜଣେ ସମାଜସେବୀ।
କଣ କହିବେ, ଆଜି ଯୋଉ ମେଡିକାଲରେ ଫଳ ବଣ୍ଟନ କରୁଛନ୍ତି?
ମୁଁ ପ୍ରତ୍ୟେକ ମାସର ଶେଷ ତାରିଖରେ ଶେଷ କାର୍ଯ୍ୟ ଦିବସରେ ଫଳ ବଣ୍ଟନ କରେ ରୋଗୀମାନଙ୍କୁ। ମୁଁ ଜାଣିଛି, ଜାତସ୍ୟ ଧ୍ରୁବ ଧ୍ରୁବଂ ଜନ୍ମ ମୃତସ୍ୟ ତସ୍ମାତ୍ ଅପରିହାର୍ଯ୍ୟ ଅର୍ଥେ ନତୁଂ। ଭଗବାନ କହିଛନ୍ତି, ମୁଁ ମନ୍ଦିରରେ ନାହିଁ, ମୁଁ ମସଜିଦରେ ନାହିଁ, ମୁଁ ଗିର୍ଜାରେ ନାହିଁ, ମୁଁ କୋଉଠି ଅଛି ନା ରୋଗୀମାନଙ୍କ ପାଖରେ ଅଛି। ଆଉ କୋଉଠି ଯିଏ ଅଭାବରେ ପଡ଼ିଛି, ମୁଁ ତାରି ପାଖରେ ଅଛି। ତାଙ୍କରି ସେବା କଲେ ଯାଇକି ତମ ଜୀବନ ସାର୍ଥକ ହେବ। Service to mankind is service to God ଏବଂ is Almighty desire. ଭଗବାନଙ୍କର ଡିଜାୟାର, ଭଗବାନଙ୍କର ଇଚ୍ଛା ଯେ କି ସର୍ଭିସ ଟୁ ମ୍ୟାନକାଇଣ୍ଡ, ମଣିଷର ସେବା କର, ତାହେଲେ ମୋତେ ପାଇବ। ଆଉ ଖାଲି ମନ୍ଦିରକୁ ଆସିକି ପୂଜା କଲେ, ଯଜ୍ଞ କଲେ, ଯାଜ୍ଞ କଲେ ମୋତେ ପାଇବନି। ଯିଏ ନିଡି ଲୋକ, ସେ ନିଡି ଲୋକ ପାଖରେ ଯାଇକି ପହଞ୍ଚିଲେ ମୁଁ ଆନନ୍ଦ ପାଇବି। ଏହା ହେଉଛି ମୋର ଲକ୍ଷ୍ୟ। ଭଗବାନଙ୍କ ଏଇ କଥା ସେ କହିଛନ୍ତି। ଆଉ ମଣିଷ ଜନ୍ମ ହେଇଛି, ମୃତ୍ୟୁ ତ ନିଶ୍ଚିତ କରିବ। ଯେ କି ମୁଁ ସବୁବେଳେ ପ୍ରତିଜ୍ଞାବଦ୍ଧ ହେଇଛି, ମୁଁ ପ୍ରତିଦିନ କିଛି କିଛି ବା ଏଇ ପ୍ରତ୍ୟେକ ମାସ ଶେଷ ତାରିଖରେ ରୋଗୀମାନଙ୍କୁ ଫଳ ବଣ୍ଟନ କରେ। ଆଉ ଯେଉଁମାନେ ଅଭାବରେ ପଡ଼ିଥାନ୍ତି, କାହାକୁ ଶୀତ ଲୁଗା ପ୍ରଦାନ କରେ, କାହାକୁ ଶାଢ଼ୀ ପ୍ରଦାନ କରେ। ଏଇଭଳି ଯେତିକି ପାରୁଛି, ମୋ ସମ୍ବଳ ଅନୁସାରେ ମୁଁ ଦେଉଛି।
ସମାଜକୁ କଣ ବାର୍ତ୍ତା ଦେବେ?
ସମାଜକୁ ଏଇ ବାର୍ତ୍ତା ଦଉଛି, ସମସ୍ତେ ନିଜ ନିଜ ଆୟରୁ, ବହୁତ ଲୋକଙ୍କ ପାଖରେ ବହୁତ ପଇସା ଅଛି, ସେମାନେ ସମାଜ ସେବା କରିବାକୁ ଇଚ୍ଛା କରନ୍ତି। ଯଦି ସେମାନେ କିଛି ନା କିଛି କଣ କରନ୍ତେ, ସମାଜ ସେବା କରନ୍ତେ, ତାହେଲେ ଆମ ଏ ଭାରତ ବର୍ଷ ସୁନାର ଭାରତ ବର୍ଷ, ରାମ ରାଜ୍ୟ ପରିଣତ ହୁଅନ୍ତା। କିନ୍ତୁ ବହୁ ଲୋକ ଆମେ ଦେଖୁଛୁ, ପେପରରେ ପଢୁଛୁ ଏବଂ ଟିଭିରେ ଦେଖୁଛୁ, ବହୁତ ଯନ୍ତ୍ରୀମାନଙ୍କ ପାଖରେ କୋଟି କୋଟି ଟଙ୍କା ରହୁଛି। ସେ ଯଦି କିଛି ଗରିବ ଝିଅ ମାନଙ୍କ ବାହାଘର କରିଦେଇ ପାରନ୍ତେ, ଆଉ କିଛି ଗରିବ ଲୋକଙ୍କୁ ଦାନ ଦେଇପାରନ୍ତେ, ଅନାଥ ଆଶ୍ରମକୁ ଦାନ ଦେଇପାରନ୍ତେ, ତାଙ୍କ ଜୀବନ ସାର୍ଥକ ହୁଅନ୍ତା, ତାଙ୍କ ରୋଜଗାର ମଧ୍ୟ ସାର୍ଥକ ହୁଅନ୍ତା। ସମସ୍ତେ ଆସନ୍ତୁ, ମିଳିତ ଭାବରେ ଆମେ ଏ ଭାରତ ବର୍ଷକୁ ଆମେ ଆଗେଇ ନେବା। ଯେ କି ଆମେ ଦେଖୁଛୁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଯେ କି ସେ ଯୋଜନା ପହଞ୍ଚି ପାରୁନି। ତେଣୁ ଆମ ଗ୍ରାଉଣ୍ଡ ଲେବୁଲ ଅଛନ୍ତି, ତେଣୁ ଆମେ ଏଇ ଗ୍ରାଉଣ୍ଡ ଲେବୁଲ ଲୋକଙ୍କୁ ଖୋଜିକି ଆମେ ସାହାଯ୍ୟ କରିବା। ଆଉ ଧନ୍ୟବାଦ ଦଉଛି ଆପଣ ମେଡିଆକୁ, ଯିଏକି ଚତୁର୍ଥ ସ୍ତମ୍ଭ, ଯୋଉ ଚତୁର୍ଥ ସ୍ତମ୍ଭ ଲୋକଲୋଚନକୁ ଆଣେ ଯେ କିଏ ଅଭାବରେ ଅଛି, କିଏ ଅସୁବିଧାରେ ପଡ଼ିଛି, କିଏ ରୋଗରେ ପଡ଼ିଛି, କିଏ ପୀଡ଼ିତ ହେଉଛି, କିଏ ନିଡି ଲୋକ, ଏଇ ଚତୁର୍ଥ ସ୍ତମ୍ଭକୁ ଆଣେ। ଯେ କି ଚତୁର୍ଥ ସ୍ତମ୍ଭକୁ ଆମର କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ଯେ କି କହୁଛନ୍ତି ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ, ଜୁଡିସିଆରୀ, କିନ୍ତୁ ଏଇ ଯୋଉ ଚତୁର୍ଥ ସ୍ତମ୍ଭ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆକୁ ଏପର୍ଯ୍ୟନ୍ତ ସେ ମାନ୍ୟତା ଦେଇନାହାନ୍ତି। ଧନ୍ୟବାଦ ଦେବି ଏଇ ମିଡ଼ିଆକୁ, ଏଇ ଭାରତ ବର୍ଷର ମିଡ଼ିଆକୁ, ଯେଉଁମାନେ କି ଗରିବ ଗରୁଆ ଲୋକମାନଙ୍କ ମନରେ ହସ ଫୁଟାଉଛନ୍ତି ପ୍ରତ୍ୟେକ କାର୍ଯ୍ୟକୁ ସେମାନେ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।